ସେ ଖାଇଥିବା ଦ୍ୱାରା ତା ନାଁରେ ବି ଆମେ ସେଇ ଥାନାରେ କେସ୍ ଦେଇଛୁ। ଦେଲା ପରେ ବି ସେ କ'ଣ କରୁଛି ନା, ସୋସିଆଲ ମିଡ଼ିଆରେ ସେ ନିଜେ ସୋସାଇଟିକୁ ବଦନାମ କରିବା ପାଇଁ ଭାଇରାଲ ବାହାର କରିଦିଆଯାଇଛି। ସେଇଟା ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲିକରି ଭଲ ଲୋକକୁ ବି ସେଥିରେ ଏଣ୍ଟ୍ରି କରିଦେଇଛନ୍ତି। କିଛି ଲୋକ ଜାଣିପାରୁନାହାନ୍ତି। ଆମ ନାଁରେ ଗୋଟେ ଫଲ୍ସ ହ୍ୱାଟ୍ସଅପ୍ ଗ୍ରୁପ୍ ଚାଲିଛି। ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ଼ର ସେକ୍ରେଟାରୀ ଅଛି। ଆଜିର ପ୍ରେସମିଟ୍ ଏଥିପାଇଁ ଡାକିଛୁ, କିଛି ଯେଉଁମାନେ କି ଆମର କର୍ମଚାରୀ ଥିଲେ, ଆମ ପାଖରୁ ସେମାନେ ସାମାନ ନେଇଯାଇଛନ୍ତି, ଯେଉଁଟାକୁ ଲେବରମାନଙ୍କୁ ବାଣ୍ଟିବା ପାଇଁ ଦେଇଛୁ, ସେମାନେ ନ ବାଣ୍ଟି କରି ନିଜେ ଖାଇ ଦେଇଛନ୍ତି। ଯେମିତି ନୟାଗଡ଼ର ମାନସ କୁରାଲ, ସେ ଆମ ପାଖରୁ 1.5 ଲକ୍ଷର ସାମାନ ନେଇଯାଇଛନ୍ତି। ନେଲା ପରେ ସେ କ'ଣ କରୁଛନ୍ତି ନା, ବାଣ୍ଟିବା ପାଇଁ ଚାହୁଁନି। ତାଙ୍କର ଯେଉଁ 1000 1100 ମେମ୍ବର ପାଖାପାଖି ଲୋକଙ୍କୁ ବାଣ୍ଟିବା ପାଇଁ ସାମାନ ଯାଇଛି, ସେ ସାମାନକୁ ନ ବାଣ୍ଟି କରି ସେ କେମିତି କରି କରି ମୁଁ ସେଇଟାକୁ ଫଲ୍ସ କରିବି, ସେଇ ଚିନ୍ତା କରି କରି ସେ କ'ଣ କରୁଛନ୍ତି, ଅଦର ଉଦ୍ଦେଶ୍ୟରେ ସୋସିଆଲ ମିଡ଼ିଆରେ ସୋସାଇଟିକୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିକରି ସେ ବଦନାମ କରୁଛନ୍ତି। ସେମିତି ସସ୍ମିତା ପାଣ୍ଡିଆ ବୋଲିକରି ଜଣେ ଅଛି, ତା ନାଁରେ ଅଲରେଡ଼ି ଟମାଣ୍ଡୋ ଥାନା ଆଉ ଆମର କୋର୍ଟରେ ବି ସୋସାଇଟି କେସ୍ କରିସାରିଛି। ସେ ବି ଆସିକରି ସେ ସୋସାଇଟିକୁ 24 ଘଣ୍ଟା ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ବଦନାମ କରୁଛି। ଆହୁରି ବହୁତ ଲୋକ ଅଛନ୍ତି ଏମିତି, ଯେଉଁମାନେ କି ଏଥିରେ ସାମିଲ ଅଛନ୍ତି। ଯେତେ ଲୋକକୁ ଆମେ ବାହାର କରିଛୁ, ବେଶୀ ଲୋକ ବି ନୁହେଁ, 10-15 ଜଣକୁ, ସେଇମାନେ ହିଁ ଏଇଟାକୁ ବଦନାମ କରିଛନ୍ତି। ଯେମିତି ଆଉ ଜଣେ ଅଛି ଅଶ୍ୱିନୀ ପଟ୍ଟନାୟକ ବୋଲି କରି ଢେଙ୍କାନାଳର, ସେ କ'ଣ କରିଛି, ନିଜେ ଆମର ମେମ୍ବରମାନଙ୍କ ଆଉ ଅଦର ଯେଉଁ କର୍ମଚାରୀରୁ ପଇସା ନେଇକରି ଖାଇ ଦେଇଥିଲେ। ସେ ଖାଇଥିବା ଦ୍ୱାରା ତା ନାଁରେ ବି ଆମେ ସେଇ ଥାନାରେ କେସ୍ ଦେଇଛୁ। ଦେଲା ପରେ ବି ସେ କ'ଣ କରୁଛି ନା, ସୋସିଆଲ ମିଡ଼ିଆରେ ସେ ନିଜେ ସୋସାଇଟିକୁ ବଦନାମ କରିବା ପାଇଁ ଭାଇରାଲ କରୁଛି।
ମାନେ କ'ଣ ସାମାନ ଦେଇଥିଲେ ଆଉ କାହିଁକି ଦେଇଥିଲେ?
ଦେଖନ୍ତୁ, ଜଣେ ସଦସ୍ୟ ଗ୍ରହଣ କଲା ପରେ 250 ଟଙ୍କା ଆମର ନିଆହେଉଛି। 200 ଟଙ୍କାର ଆମେ ସାମାନ ସେଇମାନଙ୍କୁ ଦେଇଦେଉଛୁ ଯେ ହଁ, ଏମାନେ ବାଣ୍ଟି ଦିଅ, ଲେବରଙ୍କୁ 200 ଟଙ୍କାର ସାମାନ ବାଣ୍ଟି ଦିଅ।
ଯେଉଁମାନେ ବାଣ୍ଟି ନାହାନ୍ତି?
ସେମାନେ ବାଣ୍ଟି ନାହିଁ, ଖାଇ ଦେଉଛନ୍ତି ନିଜେ। ଖାଇକରି ସୋସାଇଟିକୁ ବଦନାମ କରୁଛନ୍ତି। ସୋସାଇଟି ସାମାନ ଦେଇନି, ଆମ ପାଖରେ ପ୍ରୁଫ୍ ଅଛି, ରେକର୍ଡ଼ିଂ ବି ଆମ ପାଖରେ ଅଛି, ମାନସ କୁଲାଲ ଯେଉଁଟା କଥା କହୁଛି।
ଲାଗୁଛି କି ଆପଣ ଆଉ ଗୋଟେ ସୋସାଇଟି କରିବା ଆଶାରେ ଏମାନେ ଏଭଳି ଚକ୍ରାନ୍ତ କରୁଛନ୍ତି?
ସେମାନେ ସୋସାଇଟି ତ କରିବାର ଚକ୍ରାନ୍ତ ମୁଁ ଜାଣିନି। ବାକି ଗୋଟେ ଜିନିଷ ଶୁଣିଛି ଯେ ସେମାନେ ବିଭିନ୍ନ ମାର୍ଟ ଖୋଲିବା ଉଦ୍ଦେଶ୍ୟରେ କରୁଥିଲେ। ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଯେ କୌଣସି ମାର୍ଟ ଖୋଲୁନି ନା କିଛି ହେଉନି। ସେମାନେ ଅଲଗା ଚେଷ୍ଟା କରିଛନ୍ତି, ବିଫଳ ହେଇସାରିଛନ୍ତି।
ସେଥିପାଇଁ ଆପଣ ଆଇନର ଆଶ୍ରୟ ନେଇଛନ୍ତି?
ଆଇନର ଆଶ୍ରୟ ଆମେ ନେଇସାରିଛୁ। ଥାନାରେ, କୋର୍ଟରେ, ବିଭିନ୍ନ ଜାଗାରେ ଆମେ ତାର ନେଇସାରିଛୁ।
ଧମକ ଆସୁଛି କି ଆପଣଙ୍କୁ?
ଆମକୁ ଧମକ ବି ଆସୁଛି ଯେ ସୋସାଇଟିକୁ ଭାଙ୍ଗିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ। ସେମାନେ କୌଣସି ଲେବରର ଭଲ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଯେ କେମିତି ନିଜ ସ୍ୱାର୍ଥରେ ସେମାନେ ଆଗକୁ ବଢ଼ିବେ।
ନିର୍ଦ୍ଦିଷ୍ଟ ଗୋଟେ ଲୋକ ନା କିଛି ଗ୍ରୁପ?
ଯେଉଁମାନଙ୍କୁ କର୍ମଚାରୀକୁ ସୋସାଇଟିରୁ ବାହାର କରିଦିଆଯାଇଛି, ସେଇଟା ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଖୋଲିକରି ଭଲ ଲୋକକୁ ବି ସେଥିରେ ଏଣ୍ଟ୍ରି କରିଦେଇଛନ୍ତି। କିଛି ଲୋକ ଜାଣିପାରୁନାହାନ୍ତି। ଆମ ନାଁରେ ଗୋଟେ ଫଲ୍ସ ହ୍ୱାଟ୍ସଅପ୍ ଗ୍ରୁପ୍ ଚାଲିଛି। ସେଥିପାଇଁ ଆମେ ସାଇବର କ୍ରାଇମ୍ରେ, କ୍ରିମିନାଲ ଆକ୍ଟରେ ବି ଆମେ ଜଣେଇ ଦେଇଛୁ, ଏଫଆଇଆର୍ ଦେଇସାରିଛୁ।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ଆମେ ଚାହୁଁଛୁ ଯେ ଦେଖନ୍ତୁ, ଯେହେତୁ 2003 ମସିହାର ଗୋଟେ ପୁରୁଣା ସଂସ୍ଥା ଇଏ, ଆମେମାନେ କାମ କରୁଛୁ। କାଲି ଯେମିତି ସେମାନେ EOW ଅଫିସକୁ ଆସିଥିଲେ, ଆମେ ବି EOW office ପାଖକୁ ଯାଇକରି ମୁଁ ବାଇଟ୍ ଦେଇଛି। ମିଡ଼ିଆ ଭାଇମାନେ ଆସିଥିଲେ, କାଲି ବି ମୁଁ ବାଇଟ୍ ଦେଇଛି। ତ ସେମାନେ ଆମକୁ ଧମକି ଦେଉଛନ୍ତି ବିଭିନ୍ନ ଅଫିସ ଯାଇକରି। ଆମେ ଚାହୁଁଛୁ ଯେ ଏଇ ସଂସ୍ଥା ଭଲ ହେଇକରି ରହୁ। ଆଗରେ ଶ୍ରମିକମାନେ, କୃଷକମାନେ, ଯେଉଁମାନେ କି ଗରିବ ଶ୍ରେଣୀର ଅଛନ୍ତି, ସେମାନେ ବହୁତ ଉପକୃତ ହେବେ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆକ୍ସିଡେଣ୍ଟ ହେଇଛନ୍ତି, 350 ମେମ୍ବରକୁ ଆମେ 5-5 ହଜାର ଟଙ୍କା ସୋସାଇଟି ତରଫରୁ, ସୋସାଇଟିର ନିଜସ୍ୱ କିଛି ପ୍ରଫିଟ୍ରୁ ଆମେ ଦେଇସାରିଛୁ। ପ୍ଲସ୍ 12ରୁ 13ଟା ପରିବାର ଅଛନ୍ତି, ଯେଉଁମାନଙ୍କୁ ପ୍ରତ୍ୟେକ ମାସରେ ମାଗଣାରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ 10 ବର୍ଷ କିଏ ଯଦି ଆକ୍ସିଡେଣ୍ଟାଲ ଡେଥ୍ ହେଇଗଲେ ଦେବୁ। ବର୍ତ୍ତମାନ ଆମେ 10ରୁ 12ଟା ଫ୍ୟାମିଲିକୁ, ସରି, 12ରୁ 13ଟା ଫ୍ୟାମିଲି ଆମେ ବର୍ତ୍ତମାନ ତାଙ୍କୁ ଖାଇବା ପାଇଁ ଦେଉଛୁ, କଣ୍ଟିନ୍ୟୁ କରୁଛୁ।
ସୋସାଇଟିରେ ଯୋଉ କାମ କରୁଛନ୍ତି ଯୋଉ କର୍ମଚାରୀ, କ'ଣ କାମ କ'ଣ?
ସୋସାଇଟିର କର୍ମଚାରୀ ଯେଉଁମାନେ ଅଛନ୍ତି, ଶ୍ରମିକମାନଙ୍କୁ ସେମାନେ ସଦସ୍ୟ କରାଇବେ। ସଦସ୍ୟ କଲା ପରେ ପ୍ରତ୍ୟେକ ପ୍ରଡ଼କ୍ଟ କେମିତି କମ୍ ମୂଲ୍ୟରେ ପହଞ୍ଚାଇବୁ, ତାର ପ୍ରୟାସ ଅଛି ଆମର।
କ'ଣ ପ୍ରଡକ୍ଟ?
ଆମର ଅଛି ଗ୍ରୋସରୀ ଅଛି, ଗାର୍ମେଣ୍ଟ ଅଛି, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଫର୍ଣ୍ଣିଚର, ସବୁ କିଛି ଅଛି।